ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ପିକନିକ୍ର ପାର୍ଟ 2। ଆର ପାର୍ଟ 1 ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ମୋର ସର୍ଟସରେ ଯାଇକି ଦେଖିଦିଅନ୍ତୁ, ସେଇଟା ମିନି ବ୍ଲଗ୍ରେ ଛାଡ଼ିଛି। ଆଉ ଏଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଲଙ୍ଗ୍ ଭିଡ଼ିଓ। ସକାଳର ଚାହା ନାସ୍ତା ପରେ ଏଇଠି ଆମେ ଖାଉଥିଲୁ ଷ୍ଟାର୍ଟର। ଆଉ ଷ୍ଟାର୍ଟର ଥିଲା ଅଣ୍ଡା ସିଝା, ତା ସହିତ ଚିକେନ୍ ପକୋଡ଼ା, ମସରୁମ୍ ପକୋଡ଼ା। ତ ଆମେ ଏଠି ପେପର୍ ପ୍ଲେଟ୍ ନେଇଥିଲୁ, କିନ୍ତୁ ସେଥିରେ କିଏ ଖାଇଲେନି। ସମସ୍ତେ ସେ ଗୋଟେ ପ୍ଲେଟ୍ରୁ ହିଁ ଛଡ଼ା ମଡ଼ା ହେଇକି ଖାଉଥାନ୍ତି। ହେଲା ତ ମାନେ ବହୁତ ହି ମଜା ଲାଗୁଥିଲା ସେଇ ସବୁ ଜିନିଷ। ଆଉ ମାନେ ଏତେ ଫନି, ମାନେ ୟାଙ୍କ ସାଙ୍ଗମାନେ ଏତେ ଫନି। ଦେଖନ୍ତୁ ଏଇ ଦୁଇ ଜଣଙ୍କୁ, ମାନେ ଯାହା କାର୍ଟୁନ୍ ଭଳିଆ କାମ କରୁଥିଲେ, ମୁଁ ତ ହସି ହସି ପେଟ ଦରଜ ହେଇଯାଇଛି ମୋର। ତ ଯାହା ବି କୁହ, ପିକନିକ୍ରେ ବହୁତ ହି ମଜା ଆସିଲା। ତେତେରକେଲା ଏତେ ବି ଫେମସ୍ ପ୍ଲେସ୍ ନୁହଁ। ମୋ କହିବା କଥା କି ପ୍ଲେସ୍ ଫେମସ୍ ନଥାଉ, ସାଙ୍ଗରେ ଯଦି ଯାଇଥିବା ଲୋକମାନେ ମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ତ ତାଠୁ ବେଟର୍ ଆଉ କ'ଣ ହେଇପାରେ ଗୋଟେ ପିକନିକ୍ରେ? ତ ବହୁତ ହି ବହୁତ ହି ମୁଁ ମାନେ ଏଣ୍ଟରଟେନ୍ ହେଇଛି ପିକନିକ୍ରେ। ଦେଖନ୍ତୁ, ଏଇଠି ଜଣେ ମଉସା ଆସିଥିଲେ ପଇସା ମାଗିବା ପାଇଁ, ତାଙ୍କୁ ଧରିକି ନାଚିଲେ। ସେ ଆଉ ପଇସା ନେବେ କ'ଣ, ସେମିତି ନାଚି ନାଚିକି ପଳେଇଲେ। କିଛି ଆଉ ତାଙ୍କୁ ପଇସା ବି ଦିଆହେଲାନି। ଦେଖନ୍ତୁ କେମିତି ମାନେ ନାଚୁଛନ୍ତି, ଟିକେ ଏନ୍ଜୟ କରନ୍ତୁ ଆପଣ ଏଇ ଡ୍ୟାନ୍ସଟା। ନାଚ ଗୀତର ମାହୋଲରେ ତ ଆମେ ହଜି ଯାଇଥିଲୁ। ସେତିକି ଭିତରେ ରେଡ଼ି ହେଇଯାଇଥିଲା ଆମର ଖାଇବା। ତ ଏଠି ଦେଖନ୍ତୁ, ମଟନ୍ ରେଡ଼ି ହେଇଯାଇଛି, ମଟନ୍ କଷା, ତା ସହିତ ଥିଲା ଡାଲି ଆଉ ପନିର ତରକାରୀ ଥିଲା ଭେଜ୍ ମାନଙ୍କ ପାଇଁ। ତ ତାପରେ ଆମେ ପଳେଇଥିଲୁ ନଦୀ ପାଖକୁ, କାହିଁକି ନା ତେତେରକେଲା ପାଖରେ ଗୋଟେ ନଦୀ ଯାଇଛି। ତ କ'ଣ ନଦୀ ନା ମୁଁ ଜାଣିନି, କିନ୍ତୁ ଆମେ ପଳେଇଥିଲୁ ସେଠି ଫଟୋ ସୁଟ୍ କରିବା ପାଇଁ। ଆମେ ଢେର ସାରା ଫଟୋ ଉଠେଇଛୁ, ସବୁ ଯାକ ଭିଡ଼ିଓର ଏଣ୍ଡରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସେଇଟା ମୁଁ ମୋ ସ୍ମୃତି ପାଇଁ ରଖିଦେଇଛି ଭିଡ଼ିଓରେ, କାହିଁକିନା ମୁଁ ଯେବେ ବି ଦେଖିପାରିବି ସେ ଫଟୋ ଗୁଡ଼ା। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ବହୁତ ସାରା ଫଟୋ ଉଠେଇଲୁ। ତାପରେ ପଳେଇଥିଲୁ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମଟନ୍ ଆଉ ଭାତ, ପନିର ଆଉ ସାଲାଡ଼ ଥିଲା ଆମର ନର୍ମାଲ୍। ଆଉ ବହୁତ ହି ଏନ୍ଜୟ କରିଛି ଖାଇବା, ବହୁତ ହି ଟେଷ୍ଟି ହେଇଥିଲା ଖାଇବା। ତ ମାନେ ମନ ଖୁସି ହେଇଗଲା। ଯାହା ବି ହଉ, ପୁରା ହାପି ଏଣ୍ଡିଙ୍ଗ ହେଲା ପିକନିକ୍ର। ତ ଏଇଠି ଏଣ୍ଡ ହେଇନି ପିକନିକ୍, ତ ଦେଖୁଥାନ୍ତୁ। ତ ଏଇଠି ଦେଖନ୍ତୁ, ସମସ୍ତେ ତାଙ୍କ ସାଙ୍ଗମାନେ ମିଶିକି ଆମେ ଖାଇଲୁ। ଆଉ ଏଇଠି ମୋ ହଜବେଣ୍ଡ ଅଛନ୍ତି ଆଉ ତାଙ୍କ ସାଙ୍ଗମାନେ ସମସ୍ତେ। ମୋତେ ଗୋଟେ ମୋମେଣ୍ଟ ପାଇଁ ବି ଫିଲ୍ ହେଲାନି କି ମୁଁ ତାଙ୍କ ଗ୍ରୁପ୍ର ପିଲା ନୁହେଁ, ମୁଁ ବାହାରୁ ମାନେ ଆଉଟସାଇଡ଼ର ଯାଇଥିଲି। ସେମାନେ ବହୁତ ହି ଫ୍ରେଣ୍ଡଲି ଥିଲେ, ମୋତେ ବହୁତ ହି ସପୋର୍ଟ, ମାନେ ଫ୍ରେଣ୍ଡଲି ବିହେଭ୍ କରିଥିଲେ। ତ ବହୁତ ବହୁତ ମୋତେ ଭଲ ଲାଗିଥିଲା ପିକନିକ୍ରେ। ତ ଖାଇସାରିଲା ପରେ ଆମେ ଆସିଯାଇଥିଲୁ ରିଟର୍ଣ୍ଣ ଘରକୁ, କାହିଁକିନା ସନ୍ଧ୍ୟା ହେଇଯାଉଥିଲା। ତ ସିଟି ଭିତରେ ଆମେ ଏଣ୍ଟ୍ରି କରିଦେଲା ପରେ ଆମର ଟେନସନ୍ ପଳେଇବ। ଯେହେତୁ ତେତେରକେଲାଟା ସିଟିରୁ ବାହାରେ, ତ ଯାହା ବି ହେଲେ ଫ୍ୟାମିଲି ମାନେ ଟେନସନ୍ ହେଉଥିବେ। ତ ଆମେ ସିଟି ଭିତରେ ପହଞ୍ଚିଗଲା ପରେ ମାନେ ଜଣେଇଦେଲୁ ଘରେ କି ପହଞ୍ଚିଗଲୁ କହିକି ଆମେ ରାଉରକେଲାରେ। ଆଉ ବାସ୍ ପଳେଇଥିଲୁ ଚାୟ କୁଲ୍ଲଡ଼ କ୍ୟାଫେରେ ଚାହା ପିଇବା ପାଇଁ। ତ ସାଙ୍ଗମାନେ ଯେହେତୁ ଏତେ ଦିନ ପରେ ମିଟ୍ କରିଛନ୍ତି, ତ ଚାହା ତ ନିଶ୍ଚିତ ବନଉଥିଲା। ସେ ସମସ୍ତେ ସାଙ୍ଗମାନେ ତାଙ୍କର କିଏ କୁଆଡ଼େ ବାହାରେ ରହୁଛନ୍ତି, କିନ୍ତୁ ଏଇଟା ପିକନିକ୍ ଆରେଞ୍ଜ କରିଥିଲେ ବୋଲି ସମସ୍ତେ ଆସିଥିଲେ। ଆଉ ଏତେ ଦିନ ପରେ ଭେଟ ହେଇକି ସେମାନେ ବହୁତ ହି ଖୁସି ଥିଲେ। ତ ସେମାନେ ତାଙ୍କର ଏଇଠି ଚାହା ସହିତ ଗପ ମାରୁଥିଲେ, ବହୁତ ଥଟ୍ଟା ମଜାମସ୍ତି ଚାଲିଲା। ମୁଁ ତାଙ୍କର ସ୍ପେଶାଲ ମୋମେଣ୍ଟ ଗୁଡ଼ା ସବୁ କ୍ୟାପଚର୍ କରିକି ମୋ ୟୁଟ୍ୟୁବରେ ପକାଇ ଦେଉଛି, ସେମାନେ ଯେବେ ବି ଚାହିଁବେ ଦେଖିପାରିବେ। ତ ମୁଁ ଏଇଠି ରହୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସବସ୍କ୍ରାଇବ୍ ଅପେକ୍ଷାରେ ରହିଲି। ରହୁଛି, ଜୟ ଜଗନ୍ନାଥ।